ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବାଲାଟ ବକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଭୋଟ ଗଣତି ହେବ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବର୍ତ୍ତମାନ ସମସ୍ତ ବାଲାଟ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଜିଲ୍ଲାର 8,14,740 ଭୋଟର ନିଜର ମତଦାନ ସାବ୍ୟସ୍ତ କରିଥିଲେ। ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିଛି ଗଣତିକୁ। ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବାଲାଟ ବକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସମସ୍ତ ବାଲାଟ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ପ୍ରତିନିଧି ସୁଜିତ ଶାହ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଛନ୍ତି। ସୁଜିତ, ଜାଣିବାକୁ ଚାହିଁବୁ, ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏବେ ସମସ୍ତଙ୍କର ଅପେକ୍ଷା ରହିଛି ରେଜଲ୍ଟକୁ ଏବଂ ବାଲାଟ ବକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ଯେହେତୁ ଭୋଟ ଗଣତି ରହିଛି, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି?
ନିହାତି ଭାବରେ ଗାୟତ୍ରୀ, ଦେଖନ୍ତୁ, ତ୍ରିସ୍ତରୀୟ ନିର୍ବାଚନ ଶେଷ ହୋଇଛି। ଆସନ୍ତାକାଲି ଭୋଟ ଗଣତି ହେବ। ଗଣତି ପାଇଁ ସମସ୍ତ ପ୍ରାର୍ଥୀ ଚାହିଁ ବସିଛନ୍ତି କି କାହା ଭାଗ୍ୟ ଫିଟିବ। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି ନିର୍ବାଚନ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ମୁଁ ଦେଖାଇବାକୁ ଚାହିଁବି। ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ବାଲାଟ ବକ୍ସ ରହିଛି, ବାଲାଟ ବକ୍ସକୁ ରଖାଯାଇଥିଲା ଓ ତାକୁ ସିଲ୍ କରାଯାଇଛି। ତ ନିହାତି ଭାବରେ ପୋଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବରେ ସୁରକ୍ଷା କରାଯାଇଛି, CCTV ମଧ୍ୟ ରଖାଯାଇଛି। ତ ନିହାତି ଭାବରେ କହିପାରିବା ଆମେ, ଯେଉଁ କାଲି ଗଣତି ହେବ, ଗଣତି ପାଇଁ ଯେଉଁ ଭୋଟ ଯେଉଁ ଭୋଟର୍ସ ମାନେ ଦେଇଛନ୍ତି, ତାକୁ ବାଲାଟ ବକ୍ସ ଗୁଡ଼ିକୁ କଡ଼ାକଡ଼ି ସୁରକ୍ଷା ଭାବରେ ରଖାଯାଇଛି। ତ ନିହାତି ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ 35 ଜିଲ୍ଲା ପରିଷଦ ପ୍ରାର୍ଥୀ, 279 ସରପଞ୍ଚ ସମିତି ଓ 3623 ୱାର୍ଡ଼ ସଭ୍ୟଙ୍କ ଭାଗ୍ୟ ସିଲ୍ ହୋଇକି ରହିଛି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର 8,14,740 ଭୋଟର ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି ପଞ୍ଚମ ପର୍ଯ୍ୟାୟ ସରିବା ପରେ ସବୁଯାକ ଯେଉଁ ବାଲାଟ ବକ୍ସ ରହିଛି, ବାଲାଟ ବକ୍ସକୁ ସିଲ୍ କରାଯାଇଛି, CCTV ମଧ୍ୟ ଲଗାଯାଇଛି ସାମ୍ନାରେ ଓ ତା ସିଲ୍ କରିକି ଦୁଇ ସ୍ତର ସିଲ୍ କରାଯାଇଛି, ତାଲା ଲଗେଇକି ସିଲ୍ ମରାଯାଇଛି। ତ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଛି। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି
ସୁଜିତ, ଗଣତି ସମୟରେ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ଏବଂ ବିଶେଷ କରି କୌଣସି ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜିବ, ସେ ନେଇ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି?
କାଲି ସକାଳ 7ଟାରୁ ଯେଉଁ ଗଣତି ହେବ, ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରୁ ବାଲାଟ ବକ୍ସ ବାହାରିବ, ସେଠି PRI member ରହିବେ ଓ ପୋଲିସ ବିଭାଗ ପକ୍ଷରୁ ମଧ୍ୟ କିଛି କର୍ମଚାରୀ ରହିବେ। ତ ନିହାତି ଭାବରେ ପ୍ରଥମେ ସେଠାରେ ଠିକ୍ ଭାବରେ ବାଲାଟ ବକ୍ସ ସିଲ୍ ହେଇଛି କି ନାହିଁ, ତାକୁ ପ୍ରଥମେ ଚେକ୍ କରାଯିବ। ତାପରେ ଯେଉଁ ରୁମ୍ରେ ଗଣତି କରାଯିବ, ସେଠାରେ ମଧ୍ୟ PRI member ସେଠାରେ ଯାଞ୍ଚ କରିବେ କି ବାଲାଟ ବକ୍ସ ଠିକ୍ ଭାବରେ ସିଲ୍ ହୋଇଛି କି ନାହିଁ। ସବୁ PRI member ରହିବେ, ପୋଲିସ କର୍ମଚାରୀ ରହିବେ ଓ ଅଫିସର ରହିବେ। ତ ନିହାତି ଭାବରେ ଯିଏ ଯେଉଁ ଗଣତି କରିବା ପାଇଁ ଯେଉଁ ଅଫିସର ରହିଛନ୍ତି, ତ ତିନି ଜଣଙ୍କ ମଧ୍ୟରେ ସେ ବାଲାଟ ବକ୍ସ ଯେଉଁ ରହିଛି, ସେ ସିଲ୍ କରାଯାଇଥିବା ବାଲାଟ ବକ୍ସକୁ ଖୋଲାଯିବ ଓ ପର୍ଯ୍ୟାୟକ୍ରମେ ତାକୁ ଗଣତି କରାଯିବ। ତ ନିହାତି ଭାବରେ 26 ତାରିଖ କାଲି, ଗତ ଆସନ୍ତାକାଲିର ଯଦି କଥା କହିବା, କ ଜୋନ୍ର ଯେତିକି ରହିଛି, ଜିଲ୍ଲା ପରିଷଦ ପ୍ରାର୍ଥୀ କ ଜୋନ୍ ଯେତିକି ରହିଛି, ସମସ୍ତଙ୍କର କାଲି ହିଁ ଭୋଟ ଗଣତି ହେବ। 27 ତାରିଖରେ ଖ ଜୋନ୍ର ହେବ ଓ 28 ତାରିଖରେ।
ସୁଜିତ, ନିହାତି ଭାବରେ ପଞ୍ଚାୟତ ନିର୍ବାଚନକୁ ନେଇ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଥିଲା। ସେ ସମୟ ସରିଛି ଏବଂ ବର୍ତ୍ତମାନ ସମୟ ଆସିଛି ରେଜଲ୍ଟର। ରେଜଲ୍ଟକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ, କିଭଳି ପ୍ରତିକ୍ରିୟା ଦେଖୁଛନ୍ତି?
ତ ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଭୋଟର୍ସଙ୍କ ସହିତ ଯାହା ଆମେ କଥା ହେଉଥିଲୁ କି ନିଜର ଭାଗ୍ୟ ସେମାନେ ନିଜର ପ୍ରାର୍ଥୀ, ନିଜ ମନପସନ୍ଦର ପ୍ରାର୍ଥୀକୁ ସେମାନେ ଚୟନ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, କିଛି ଲୋକ କହୁଛନ୍ତି ନିଜ ଯେଉଁ ନିଜ ପ୍ରାର୍ଥୀ ରହିଛନ୍ତି ସେମାନେ ଜିତିବେ ଓ ଏବେଠୁ ମଧ୍ୟ ସେମାନେ ଭାବି ଦେଇ ସାରିଲେଣି କି ଆମ ପ୍ରାର୍ଥୀ ଜିତିବ। ନିହାତି ଭାବରେ ଲୋକଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଲାଗି ରହିଛି କି ନିଜର ପ୍ରାର୍ଥୀ ଯେଉଁ ରହିଛନ୍ତି ସେମାନେ ବାଜିମାତ କରିବେ ବୋଲିକି। ଯାହା ତ ପ୍ରାର୍ଥୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଜିନିଷ ଲାଗି ରହିଛି କି ଯେଉଁ ଭୋଟର୍ସ ରହିଛନ୍ତି, କାହା ଭାଗ୍ୟକୁ ସେମାନେ ସିଲ୍ କରି ରଖିଛନ୍ତି, ଆସନ୍ତାକାଲି ଗଣତି ପରେ ହିଁ ଜଣାପଡ଼ିବ। ତ ନିହାତି ଭାବରେ ଦେଖନ୍ତୁ ପ୍ରାର୍ଥୀ।
ନିହାତି ବହୁତ ବହୁତ ଧନ୍ୟବାଦ ସୁଜିତ। ସୁଜିତ ଶାହ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଶେଷ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବାଲାଟ ବକ୍ସରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତାକାଲି ହେବ ଭୋଟ ଗଣତି। ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।